ଦ୍ୱାବିଂଶ କାହାଣୀ। ରାଜା ଉକ୍ତ ଶିଂସପା ବୃକ୍ଷ ନିକଟକୁ ଯାଇ ବେତାଳକୁ ସ୍କନ୍ଧରେ ରଖି ନିଜ ଗନ୍ତବ୍ୟ ପଥରେ ଚାଲିଲେ। ପଥ ମଧ୍ୟରେ ବେତାଳ ରାଜାଙ୍କୁ ପୁନରାୟ କହିଲା, ହେ ରାଜନ, ତୁମେ ସାଧୁ ଓ ଅତି ସାହସୀ। ଆଉ ଗୋଟିଏ ଅପୂର୍ବ କଥା କହୁଛି, ମନ ଦେଇ ଶୁଣ। କୁସୁମପୁର ବୋଲି ଏକ ନଗର ଅଛି। ସେଠାରେ ଧରଣୀ ବରାହ ନାମରେ ଜଣେ ରାଜା ବାସ କରୁଥିଲେ। ସେହି ରାଜ୍ୟରେ ବହୁ ସଂଖ୍ୟକ ବ୍ରାହ୍ମଣ ବାସ କରୁଥିଲେ। ବ୍ରହ୍ମସ୍ଥଳ ସେଇ ରାଜ୍ୟର ଏକ ବ୍ରାହ୍ମଣ ଗ୍ରାମ। ସେଇ ଗ୍ରାମରେ ବିଷ୍ଣୁ ସ୍ୱାମୀ ନାମରେ ଜଣେ ବ୍ରାହ୍ମଣ ଥିଲେ। ଅଗ୍ନିତୁଲ୍ୟ ସେଇ ବ୍ରାହ୍ମଣଙ୍କର ସ୍ୱାହା ନାମରେ ପତ୍ନୀ ମଧ୍ୟ ଥିଲା। ଏହି ପତ୍ନୀଙ୍କ ଗର୍ଭରୁ ଚାରୋଟି ପୁତ୍ର ଜନ୍ମିଥିଲେ। କାଳକ୍ରମେ ପିତା ସ୍ୱର୍ଗ ଗମନ କଲେ ଓ ପୁତ୍ରମାନେ ଜ୍ଞାତିମାନଙ୍କ ଦ୍ୱାରା ହୃତ ସର୍ବସ୍ୱ ହୋଇଗଲେ। ତହୁଁ ସେମାନେ ବିଚାର କଲେ, ଏଠାରେ ଆମମାନଙ୍କର ଆଉ ଗତି ନାହିଁ, ଅନ୍ୟ କୌଣସି ଜାଗାକୁ ଚାଲ ପଳାଇଯିବା। ଏହିପରି ବିଚାରି ସେମାନେ ମାତାମହଙ୍କ ଗ୍ରାମ ଯଜ୍ଞସ୍ଥଳକୁ ଗଲେ ଓ ସେଠାରେ ଅନେକ ଦିନ ରହିଲେ। ମାତାମହ ସେଠାରେ ନଥିଲେ, କିନ୍ତୁ ମାତୁଳମାନେ ସେମାନଙ୍କର ସତ୍କାର କଲେ ଓ ଚାରି ଭାଇ ସେଠାରେ ରହି ପଢ଼ାଶୁଣା କଲେ। କାଳକ୍ରମେ ଏହି ଦରିଦ୍ର ବାଳକମାନେ ମାତୁଳମାନଙ୍କର ଅପମାନର ମଧ୍ୟ ପାତ୍ର ହେଲେ। ବନ୍ଧୁ ଘରେ ଅପମାନ ପାଇ ଦିନେ ବଡ଼ ଭାଇ ଦୁଃଖରେ ଅନ୍ୟ ଭାଇମାନଙ୍କୁ କହିଲା, କ'ଣ ଆଉ କରିବା, ବିଧାତା ଏପରି କଲେ ବୋଲି ମନେ କର। ସଂସାରରେ ମନୁଷ୍ୟର କିଛି କରିବାର ସାଧ୍ୟ ହିଁ ନାହିଁ। ଆଜି ମୁଁ ବ୍ୟାକୁଳ ଭାବରେ ବୁଲୁ ବୁଲୁ ଏକ ବନରେ ପହଞ୍ଚିଲି। ସେଠାରେ ଗୋଟିଏ ଲୋକ ମରି ପଡ଼ିଥିବାର ଦେଖିଲି। ତାକୁ ଦେଖି ମୁଁ ଭାବିଲି, ଏହାରି ପରି ମୋର ମରିଯିବା ଶ୍ରେୟ। ଏ ଲୋକଟି ଧନ୍ୟ, ଏବେ ତାର କୌଣସି ଦୁଃଖ ନାହିଁ। ଏହିପରି ବିଚାରି ମୁଁ ଆତ୍ମହତ୍ୟା କରିବାକୁ ସ୍ଥିର କଲି। ଗଛ ଆଗରେ ଦଉଡ଼ି ବାନ୍ଧି ଗଳାରେ ଲଗାଇ ଓହଳି ପଡ଼ିଲି, କିନ୍ତୁ ଦଉଡ଼ି ଛିଡ଼ିଗଲା ଓ ଚେତା ହରାଇ ମୁଁ ତଳେ ପଡ଼ିଗଲି। ମୋର ପ୍ରାଣ ଗଲା ନାହିଁ। ମୋର ଚେତା ଆସିଲା ବେଳକୁ ଦେଖିଲି ଜଣେ ଦୟାଳୁ ଲୋକ କାହୁଁ ଆସି ଲୁଗାରେ ବିଞ୍ଚି ମୋତେ ଚେତା କରୁଅଛନ୍ତି। ସେ କହିଲେ, ମିତ୍ର, ପାଠଶାଠ ପଢ଼ି ତୁମେ କେଉଁ ବିଷୟରେ ଏତେ ଦୁଃଖୀ ହେଉଛ? ଜଗତରେ ପୁଣ୍ୟବାନ ସୁଖ ଭୋଗ କରେ, ପାପୀ ନିଜ ପାପରୁ ଦୁଃଖ ଭୋଗ କରେ। ଦୁଃଖ ହେତୁରୁ ଯଦି ତୁମେ ଏପରି କାର୍ଯ୍ୟ କରିବାକୁ ଯାଉଥିଲ, ତେବେ ପୁଣ୍ୟ ଆଚରଣ କର। ଆତ୍ମହତ୍ୟା କରି କାହିଁକି ନରକର ଦୁଃଖ ଭୋଗିବାକୁ ଯାଉଛ? ମୋତେ ଏହିପରି ଉପଦେଶ ଦେଇ ଲୋକଟି ଚାଲିଗଲା। ତହୁଁ ମୁଁ ମରିବାର ଚେଷ୍ଟା ତ୍ୟାଗ କରି ଏଠାକୁ ଫେରି ଆସିଲି। ତେଣୁ ବିଧାତା ଇଚ୍ଛା ନ କଲେ ମୃତ୍ୟୁ ମଧ୍ୟ ସମ୍ଭବ ନୁହେଁ। ଏବେ ତପସ୍ୟା କରି ତୀର୍ଥରେ ଶରୀର ତ୍ୟାଗ କରିବି, ଯେପରିକି ଦରିଦ୍ରତା ଦୁଃଖ ମୋତେ ଭୋଗ କରିବାକୁ ନ ପଡ଼େ। ଜ୍ୟେଷ୍ଠ ଭ୍ରାତାର କଥା ଶୁଣି ଅନ୍ୟ ଭାଇମାନେ କହିଲେ, ଆର୍ଯ୍ୟ, ଧନ ବିନା ବିଦ୍ୱାନ ମଧ୍ୟ କାହିଁକି ଦୁଃଖ ପାଏ? ସେ କ'ଣ ଜାଣେ ନା ଯେ ଧନ ହେଉଛି ଶରତ୍କାଳର ମେଘଖଣ୍ଡ ପରି ଚଞ୍ଚଳ? ଯେତେ ଯତ୍ନରେ ସଂଗ୍ରହ କରି ରଖିଲେ ମଧ୍ୟ ସମ୍ପଦ ପରିଣାମରେ ମନ୍ଦଫଳ ଦେଇଥାଏ। ଦୁର୍ଜନ ସହ ବନ୍ଧୁତା, ବେଶ୍ୟା ଓ ଲକ୍ଷ୍ମୀ କାହାରି ପାଖରେ ସ୍ଥିର ରହନ୍ତି କି? ତେଣୁ ଉଦ୍ୟୋଗୀ ବୁଦ୍ଧିମାନ ଏପରି କୌଣସି ଗୁଣ ଉପାର୍ଜନ କରିବା ଉଚିତ, ଯାହାଦ୍ୱାରା କି ସେ ସହଜରେ ଅର୍ଥ ପାଇପାରିବ। ଭାଇମାନଙ୍କ କଥା ଶୁଣି ସେ ଧୈର୍ଯ୍ୟ ଧରି କହିଲା, ତେବେ କେଉଁ ଗୁଣ ଅର୍ଜନ କରିବା ଆବଶ୍ୟକ? ସେମାନେ ପରସ୍ପର ମଧ୍ୟରେ ବିଚାର କରି କହିଲେ, ଚାଲ ଯିବା, ପୃଥିବୀଯାକ ବୁଲି କୌଣସି ଗୋଟିଏ ବିଦ୍ୟା ଶିଖି ଆସିବା। ତହୁଁ ସେମାନେ ଗୋଟିଏ ସଂକେତ ସ୍ଥାନରେ ପୁନର୍ମିଳିତ ହେବେ ବୋଲି ସ୍ଥିର କରି ଚାରି ଭାଇଯାକ ଚାରିଦିଗକୁ ଚାଲିଗଲେ। କେତେ କାଳ ପରେ ସେମାନେ ସମସ୍ତେ ସଂକେତ ସ୍ଥଳରେ ମିଳିତ ହେଲେ। କିଏ କି ବିଦ୍ୟା ଶିଖିକି ଆସିଛି ବୋଲି ପରସ୍ପରକୁ ପଚାରିବାରୁ ଜଣେ କହିଲା, ମୁଁ ଏପରି ଏକ ବିଦ୍ୟା ଶିଖିଛି ଯେ କୌଣସି ଜୀବର ହାଡ଼ ପାଇଲେ ମୁଁ ସେଥିରେ ଉପଯୁକ୍ତ ମାଂସ ସଂଯୋଗ କରିପାରିବି। ଦ୍ୱିତୀୟ ଭାଇ କହିଲା, ମୁଁ ଯେଉଁ ବିଦ୍ୟା ଶିଖିକି ଆସିଛି ତାହା ବଳରେ ଅସ୍ଥି ମାଂସର ପ୍ରାଣୀ ଦେହରେ ଚର୍ମ ଓ ଲୋମ ସଂଯୋଗ କରିପାରିବି। ତହୁଁ ତୃତୀୟ ଭାଇ କହିଲା, କିପରି ଅସ୍ଥି ମାଂସ ଚର୍ମ ବିଶିଷ୍ଟ ପ୍ରାଣୀ ଦେହରେ ଚକ୍ଷୁକର୍ଣ୍ଣ ପ୍ରଭୃତି ଇନ୍ଦ୍ରିୟ ଯୋଗ କରିହେବ ମୁଁ ସେ ବିଦ୍ୟା ଶିଖିକି ଆସିଛି। ତହୁଁ ଚତୁର୍ଥ ଭାଇ କହିଲା, ସମସ୍ତ ଅବୟବ ବିଶିଷ୍ଟ ପ୍ରାଣୀ ଶରୀରରେ ମୁଁ ଜୀବନ୍ୟାସ କରିବା ବିଦ୍ୟା ଶିଖିକି ଆସିଛି। ନିଜ ନିଜ ବିଦ୍ୟାର ପରୀକ୍ଷା ପାଇଁ ସମସ୍ତେ ବନ ମଧ୍ୟରେ ବୁଲି ଅସ୍ଥି ଖୋଜିଲେ। ଦୈବବଶରୁ ସେମାନେ ଗୋଟିଏ ପ୍ରାଣୀର ଅସ୍ଥିଗୁଡ଼ିକ ପଡ଼ିଥିବାର ଦେଖିଲେ। ଜଣେ ଅସ୍ଥି ଖଣ୍ଡଗୁଡ଼ିକ ଯଥାସ୍ଥାନରେ ସ୍ଥାପନ କରି ସେଥିରେ ମାଂସ ସଂଯୋଗ କରିଦେଲା। ଦ୍ୱିତୀୟ ଭାଇ ତା ଉପରେ ଚର୍ମ ଓ ଲୋମ ସୃଷ୍ଟି କଲା। ତୃତୀୟ ଭାଇ ଯଥାସ୍ଥାନରେ ଚକ୍ଷୁକର୍ଣ୍ଣ ନାସା ପ୍ରଭୃତି ଇନ୍ଦ୍ରିୟ ଯୋଗ କଲା। ଏବେ ଦେଖାଗଲା ଯେ ଏହା ଗୋଟିଏ ସିଂହ। ଚତୁର୍ଥ ଭାଇ ନିଜର ବିଦ୍ୟା ଦେଖାଇବା ପାଇଁ ସେଥିରେ ଜୀବନ୍ୟାସ ଦେଲା। ତହୁଁ ସେ ସିଂହ କେଶର ଫୁଲାଇ ଗର୍ଜନ କରି ନଖ ଓ ଦନ୍ତ ସାହାଯ୍ୟରେ ସେ ଚାରି ଭାଇଙ୍କୁ ମାରି ଖାଇଲା। ଏହିପରି ବିଧାତା ପ୍ରତିକୂଳ ହେଲେ ବହୁ ଯତ୍ନରେ ଅର୍ଜିତ ବିଦ୍ୟା ମଧ୍ୟ ବିନାଶର କାରଣ ହୋଇଥାଏ। ଦୈବ ଅନୁକୂଳ ଥିଲେ ନୀତି ଓ ଜ୍ଞାନ ସାହାଯ୍ୟରେ ପୌରୁଷ ସୁଫଳ ପ୍ରଦାନ କରିଥାଏ। ଦୈବ ପ୍ରତିକୂଳ ଥିବାରୁ ବ୍ରାହ୍ମଣ ପୁତ୍ରମାନେ ବିନଷ୍ଟ ହେଲେ। ଗଳ୍ପଟି କହିସାରି ବେତାଳ ରାଜାଙ୍କୁ ପଚାରିଲା, ରାଜନ, ଏବେ କୁହ, ଏଇ ଚାରି ଭାଇଙ୍କ ଭିତରେ ସବୁଠାରୁ ଅଧିକ ଦୋଷୀ କିଏ? ରାଜା ମନେ ମନେ ଭାବିଲେ, ଏ ବେତାଳ ପୁଣି ଚାଲିଯିବ ବୋଲି ଭାବିଛି। ସେ ଗଲେ ସୁଦ୍ଧା ମୁଁ ଯାଇ ପୁନରାୟ ତାକୁ ନେଇ ଆସିବି। ସେ ମୌନ ତ୍ୟାଗ କରି କହିଲେ, ଚାରିଜଣଙ୍କ ଭିତରେ ଯିଏ ସିଂହକୁ ଜୀବନ ଦେଲା ସେ ସବୁଠାରୁ ଅଧିକ ଦୋଷୀ। ଅନ୍ୟ ତିନି ଭାଇ ହାଡ଼ରେ ମାଂସ, ଚର୍ମ, ଲୋମ, ଇନ୍ଦ୍ରିୟ ପ୍ରଭୃତି ଯୋଗ କଲାବେଳେ ଏହା ଏକ ସିଂହ ବୋଲି ଜାଣିନଥିଲେ, ତେଣୁ ସେମାନଙ୍କର ଦୋଷ ନାହିଁ। କିନ୍ତୁ ସିଂହର ଆକାର ଦେଖି ଯିଏ ତାକୁ ଜୀବନ ଦେଲା ସେ ନିଶ୍ଚୟ ଦୋଷୀ ଓ ବ୍ରହ୍ମହତ୍ୟାରେ ଅପରାଧୀ। ରାଜାଙ୍କର ଉତ୍ତର ଶୁଣି ବେତାଳ ରାଜାଙ୍କ ସ୍କନ୍ଧରୁ ନିଜ ବାସସ୍ଥାନକୁ ଚାଲିଗଲା। ରାଜା ତା ପଛେ ପଛେ ଯାଇ ସେହି ସିଂସପା ବୃକ୍ଷ ମୂଳରେ ଉପସ୍ଥିତ ହେଲେ।